Your friends, DK news Odia YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ଜାନୁଆରୀ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଏଥର ମୋବାଇଲ ଆପ୍ରେ ଉପଲବ୍ଧ ହେବ କେନ୍ଦ୍ର ବଜେଟ୍। ଆଜି ପାରମ୍ପରିକ ହାଲୁଆ ସମାରୋହରୁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥର ହାଇଟେକ୍ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପ୍ରକ୍ରିୟାକୁ ଯଥାସମ୍ଭବ କାଗଜବିହୀନ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଜି ଏକ ବଜେଟ୍ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ସାଂସଦ ଓ ସାଧାରଣ ଲୋକେ ବଜେଟ୍ ବିଷୟବସ୍ତୁ ସଂକ୍ରାନ୍ତରେ ସହଜରେ ଡିଜିଟାଲ ବ୍ୟବସ୍ଥାରେ ଅବଗତ ହୋଇପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ମୋବାଇଲ ଆପ୍ ଶୁଭାରମ୍ଭ କରିଛନ୍ତି। ନମ୍ବର 2, ଶ୍ରୀମନ୍ଦିର ଖୋଲିଲା ପରେ ରେକର୍ଡ ଦାନ। ଶ୍ରୀମନ୍ଦିରରେ ପ୍ରବେଶ ଲାଗି ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ସମସ୍ତ କଟକଣା ପ୍ରତ୍ୟାହୃତ ହୋଇଥିବାରୁ ଶ୍ରୀମନ୍ଦିରରେ ଆଜି ପ୍ରାୟ 50,000ରୁ ଅଧିକ ଭକ୍ତଙ୍କ ମହାପ୍ରଭୁ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଶାମ୍ବ ଦଶମୀ ଭଳି ପର୍ବ ଭକ୍ତଙ୍କ ସଂଖ୍ୟା ବି ବଢ଼ାଇଛି। ଭକ୍ତ କେବଳ ଦର୍ଶନ କରିନଥିଲେ, ବରଂ ଶ୍ରୀମନ୍ଦିରର ଜଗମୋହନ ପାଖରେ ଥିବା ହୁଣ୍ଡିରେ ଅଜାଡ଼ି ଦେଇଥିଲେ ଦାନ। ଆଜି ଗୋଟିଏ ଦିନରେ ପାଖାପାଖି 9,29,142 ଟଙ୍କା ଦାନ ଆକାରରେ ମିଳିଥିବା ବେଳେ 1 ଗ୍ରାମ 30 ମିଲିଗ୍ରାମ ସୁନା ଓ 86 ଗ୍ରାମ 200 ମିଲିଗ୍ରାମ ଓଜନର ରୂପା ଭକ୍ତ ଦାନ ହୁଣ୍ଡିରେ ପକାଇଥିଲେ। ଶ୍ରୀମନ୍ଦିର ଖୋଲିବା ଦିନଠାରୁ ଏହି ଦାନ ପରିମାଣ ରେକର୍ଡ ହୋଇଥିବା ବେଳେ 2020 ଜାନୁଆରୀ 1ରେ ମଧ୍ୟ 10 ଲକ୍ଷରୁ ଅଧିକ ଟଙ୍କା ଦାନ ଆକାରରେ ମିଳିଥିଲା। ନମ୍ବର 3, 15,37,000 ଲୋକ ନେଲେଣି କରୋନା ଟିକା। ଶନିବାର ସନ୍ଧ୍ୟା ସୁଦ୍ଧା ସାରା ଦେଶରେ ମୋଟ 27,726ଟି ଟିକାକରଣ ଅଧିବେଶନରେ 15,37,190 ଜଣ କରୋନା ଟିକା ନେଇସାରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ମନୋହର ଅଗଭାନୀ କହିଛନ୍ତି ଯେ ଦେଶରେ ଟିକା ନେଇଥିବା 15,37,190 ଜଣ ଲୋକଙ୍କ ମଧ୍ୟରୁ ମାତ୍ର 11 ଜଣଙ୍କଠାରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବାରୁ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ମୋଟ ସଂଖ୍ୟାର ମାତ୍ର 0.007%। ଦେଶରେ ଏପର୍ଯ୍ୟନ୍ତ 6 ଜଣ ବ୍ୟକ୍ତି ଟିକା ନେବା ପରେ ପ୍ରାଣ ହରାଇଛନ୍ତି। ନମ୍ବର 4, ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା, 51,000 ଟଙ୍କା ଦେବେ ସରକାର। ପଞ୍ଜାବ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ ଏପ୍ରିଲ 2021ରୁ ନିର୍ମାଣ ଶ୍ରମିକଙ୍କ ଝିଅର ବାହାଘର ସମୟରେ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ପଞ୍ଜାବ ସରକାର ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ 31,000 ଟଙ୍କା ଦେଉଥିବା ବେଳେ 20,000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆଉ ଏହାପରେ ଏବେ ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ ସରକାର ସମୁଦାୟ 51,000 ଟଙ୍କା ଦେବେ। ଏହା ବ୍ୟତୀତ ଯେଉଁ ନିର୍ମାଣ ଶ୍ରମିକମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ମଧ୍ୟ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ରିହାତି ଖୁବ୍ ଶୀଘ୍ର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିବ। ସରକାର ପିଏଫ୍ ରିହାତିର ସୀମା ବୃଦ୍ଧି କରିପାରନ୍ତି। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ହେବ ମନ୍ଥନ ମଧ୍ୟ ଚାଲିଛି। ବୁଧବାର ଓ ଗୁରୁବାର ଶ୍ରମ ମନ୍ତ୍ରାଳୟ, ଶିଳ୍ପ ପ୍ରତିନିଧି ଏବଂ ଶ୍ରମିକ ସଂଗଠନ ମୁହାଁମୁହିଁ ବସି ବୈଠକ କରିଛନ୍ତି। ତେବେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ ପ୍ରକାଶ କରାଯାଇ ନାହିଁ। ସରକାରଙ୍କ ନିକଟରେ ଭାରତୀୟ ମଜଦୁର ସଂଘ ଦାବି କରିଛି ଯେ ଯେଉଁ କର୍ମଚାରୀଙ୍କ ମାସିକ ବେତନ 15,000 ଟଙ୍କା, ତାର ଇପିଏଫ୍ କଟାଯାଉ। ଅର୍ଥାତ୍ ପୂର୍ବରୁ ଯେଉଁ 15,000 ଟଙ୍କା ମାନଙ୍କ ଅଛି, ତାକୁ 21,000 ଟଙ୍କାକୁ ବୃଦ୍ଧି କରାଯିବା ଉଚିତ। ଆଉ ଏହି ଦାବି ଉପରେ ଶୀଘ୍ର ସରକାରଙ୍କ ନିଷ୍ପତ୍ତି ମଧ୍ୟ ଆସିପାରେ। ନମ୍ବର 6, ବନ୍ଦ ହୋଇଯିବ ପୁରୁଣା 5, 10 ଓ 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ପୁରୁଣା 5, 10 ଓ 100 ଟଙ୍କାର ନୋଟକୁ ବଜାରରୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ଏହି ପୁରୁଣା ନୋଟଗୁଡ଼ିକ ପୂରାପୂରି ଅଚଳ ହୋଇଯିବ ବୋଲି ପ୍ରସ୍ତାବ ମଧ୍ୟ ରହିଛି। ଦେଶର ଶୀର୍ଷ ବ୍ୟାଙ୍କ ଏହି ପୁରୁଣା ନୋଟଗୁଡ଼ିକୁ ସ୍ଥାୟୀ ଭାବେ ପ୍ରତ୍ୟାହାର କରିବା ପାଇଁ ଯୋଜନା କରୁଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, ରିଜର୍ଭ ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟିର ଏକ ବୈଠକରେ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ସୁଦ୍ଧା ପୁରୁଣା 5 ଓ 10 ଏବଂ 100 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବାକୁ ଆରବିଆଇ ଯୋଜନା କରୁଥିବା କହିଛନ୍ତି। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଜାରି ରହିଛି। ଦିନକୁ ଦିନ ନୂଆ ନୂଆ ଉଚ୍ଚତା ଛୁଇଁ ଚାଲିଛି ତେଲ ଦର। ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ଦର 25 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 70 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 88 ପଇସାରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 86 ଟଙ୍କା 38 ଓ ଡିଜେଲ 82 ଟଙ୍କା 68 ପଇସାରେ ବିକ୍ରି ହେଉଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 8, ବଜେଟରେ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଯୋଜନା।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ ଲୋକସଭାରେ ବର୍ଷ 2021-22 ପାଇଁ ସାଧାରଣ ବଜେଟ୍ ଅବଗତ କରିବେ। ଦେଶର ଅର୍ଥନୀତି ଏବେ ଏକ କଷ୍ଟକର ସମୟ ଦେଇ ଗତି କରୁଥିବାରୁ ଏହି ବଜେଟ୍ର ଗୁରୁତ୍ୱ ବଢ଼ିଯାଇଛି। ଅର୍ଥନୀତିକୁ ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରାଇ ଆଣିବାକୁ ନିର୍ମଳା ସୀତାରମଣ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଉପରେ ସମସ୍ତଙ୍କ ଆଖି ରହିଛି। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅର୍ଥମନ୍ତ୍ରୀ ପ୍ରାୟ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଏସବୁ ସାମଗ୍ରୀ ମଧ୍ୟରେ ରହିଛି ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଓ କମ୍ପ୍ୟୁଟର ସାମଗ୍ରୀ, ଇଲେକ୍ଟ୍ରିକ୍ କାର୍ ଏବଂ ଆସବାବପତ୍ର ଇତ୍ୟାଦି। ନମ୍ବର 9, ରେଳ ସମ୍ପର୍କିତ ସୂଚନା ଲାଗି ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଭାରତୀୟ ରେଳର ଥିବା ସମସ୍ତ ହେଲ୍ପଲାଇନ୍ ନମ୍ବରକୁ 139 ସହିତ ମିଶ୍ରଣ କରାଯାଇଛି। ଏଣିକି ଯାତ୍ରୀମାନେ କିମ୍ବା ରେଳ ବ୍ୟବହାରକାରୀମାନେ 139 ନମ୍ବର ଡାଏଲ୍ କରି ରେଳବାଇ ସହିତ ଯୋଗାଯୋଗ କରିପାରିବେ। ଯାତ୍ରୀଙ୍କ ସୁବିଧା ଲାଗି ଭିନ୍ନ ଭିନ୍ନ ନମ୍ବରକୁ ଏକୀକୃତ କରାଯାଇ ରେଳବାଇ ହେଲ୍ପଲାଇନ୍ ନମ୍ବର 139 ରଖାଯାଇଛି। ସୁରକ୍ଷା, ସାଧାରଣ ଅଭିଯୋଗ ଏବଂ କ୍ୟାଟରିଂ, ଭିଜିଲାନ୍ସ ଇତ୍ୟାଦି ସମସ୍ତ ହେଲ୍ପଲାଇନ୍ ନମ୍ବରକୁ ଏଥିରେ ମିଶ୍ରଣ କରାଯାଇଛି। ଏହି ଐକିକ ହେଲ୍ପଲାଇନ୍ ନମ୍ବର 139 ଏଣିକି ଯାତ୍ରା ସମୟରେ ସମସ୍ତ ଅନୁସନ୍ଧାନ ଏବଂ ଅଭିଯୋଗ ପାଇଁ ବ୍ୟବହୃତ ହେବ। ଫଳରେ ରେଳବାଇ ସହିତ ସଂଯୋଗ ହେବା ପାଇଁ ଯାତ୍ରୀମାନଙ୍କୁ ନମ୍ବରକୁ ମନେ ରଖିବା ପାଇଁ ସହଜ ମଧ୍ୟ ହୋଇପାରିବ। ନମ୍ବର 10, 150ରୁ ଅଧିକ ସୁରକ୍ଷାକର୍ମୀ କରୋନା ଆକ୍ରାନ୍ତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ମୃତ ହୋଇଥିବା 150ରୁ ଅଧିକ ସୁରକ୍ଷାକର୍ମୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ସୂଚନା ଶୁକ୍ରବାର ଦିନ ଆମେରିକାର ଜଣେ ଅଧିକାରୀ ଦେଇଛନ୍ତି। ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଶପଥ ଗ୍ରହଣ କରିବା ପୂର୍ବରୁ ଜାନୁଆରୀ 6ରେ କ୍ୟାପିଟାଲ ହିଲ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଆନ୍ଦୋଳନ କରିଥିଲେ। ଭଙ୍ଗାରୁଜା ସହ କିଛି ଲୋକଙ୍କ ମୃତ୍ୟୁ ହେବା ପରେ ବାଇଡେନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜାନୁଆରୀ 20ରେ ବାଇଡେନ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଏହି ସମୟ ମଧ୍ୟରେ ସୁରକ୍ଷା ଦାୟିତ୍ୱରେ ଥିବା 150ରୁ ଅଧିକ ସୁରକ୍ଷାକର୍ମୀଙ୍କ କରୋନା ରିପୋର୍ଟ ଏବେ ପଜିଟିଭ୍ ଆସିଛି। ନମ୍ବର 11, ଏବେ ଖୋଲା ବଜାରରେ ମିଳିବନି କୋଭିଡ ଟିକା। ଦେଶରେ ସମ୍ପ୍ରତି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଥିବା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ନିର୍ମାତାମାନଙ୍କଠାରୁ ମିଳିଥିବା ଯାବତୀୟ ତଥ୍ୟକୁ ଦେଶର ଭେଷଜ ମହାନିୟନ୍ତ୍ରକ ଯେ ପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଦୁଇଟି ଟିକା ଖୋଲା ବଜାରରେ ଉପଲବ୍ଧ ହେବନି ବୋଲି ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସୁତରାଂ ନିକଟ ଭବିଷ୍ୟତରେ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଦୁଇଟି ଟିକା ଖୋଲା ବଜାରରେ ମିଳିବା ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ ମଧ୍ୟ ହୋଇଛି। ଅପରପକ୍ଷେ ଆସନ୍ତା 7-8 ମାସ ଭିତରେ କିପରି ନିର୍ଦ୍ଧାରିତ ଗୋଷ୍ଠୀଙ୍କର ପ୍ରଥମେ ଟିକାକରଣ କରାଯିବ, ତାହା ଉପରେ ସରକାର ଦୃଷ୍ଟି ନିବଦ୍ଧ କରିଛନ୍ତି ବୋଲି ରାଜେଶ ଭୂଷଣ କହିଛନ୍ତି। ନମ୍ବର 12, କୋଭିଡ ଟିକା ପାଇଁ ଭାରତକୁ ପ୍ରଶଂସାର ସୁଅ। କୋଭିଡ ମୁକାବିଲା ଦିଗରେ ଭାରତ ଯେଭଳି ଲଗାତାର ଭାବେ ସମଗ୍ର ବିଶ୍ୱକୁ ସହଯୋଗର ହାତ ବଢ଼ାଇଛି, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଉଭୟ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଟେଡ୍ରୋସ୍ କହିଛନ୍ତି ଯେ ଜ୍ଞାନର ବଣ୍ଟନ ସହ ମିଳିମିଶି କାମ କରିବା ଦ୍ୱାରା କରୋନାକୁ ସହଜରେ ହରାଇ ହେବ। ଭାରତ ଚଳିତ ସପ୍ତାହରେ ଭୁଟାନ, ମାଳଦ୍ୱୀପ, ବାଂଲାଦେଶ, ନେପାଳ, ମିଆଁମାର, ସିସେଲ୍ସ, ଆଫଗାନିସ୍ତାନ ଏବଂ ମରିସସ୍ ଆଦି ସ୍ଥାନକୁ ଟିକା ପଠାଇବ ବୋଲି ଘୋଷଣା କରିଥିଲା। ନେପାଳ, ବାଂଲାଦେଶ, ଭୁଟାନ ଏବଂ ମାଳଦ୍ୱୀପକୁ ଭାରତ ଟିକା ପଠାଇଛି। ନମ୍ବର 13, ବାପା ମାଆଙ୍କୁ ଚେତାଇଲେ ସୁପ୍ରିମକୋର୍ଟ। ଦମ୍ପତିମାନେ ପରସ୍ପର ମଧ୍ୟରେ କଳିଝଗଡ଼ା କରି ନିଜ ପିଲାମାନଙ୍କର ଶୈଶବ ତଥା ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ନଷ୍ଟ ନ କରିବା ଲାଗି ସୁପ୍ରିମକୋର୍ଟ ସତର୍କ କରାଇଦେଇଛନ୍ତି। ଜଣେ ମହିଳା ଏବଂ ତାଙ୍କଠାରୁ ଦୂରେଇ ଯାଇଥିବା ତାଙ୍କ ସ୍ୱାମୀଙ୍କ ସଂକ୍ରାନ୍ତ ଏକ ମାମଲାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସଞ୍ଜୟ କୁମାର କାଉଲଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଏଭଳି ଦମ୍ପତିମାନେ ପରସ୍ପରକୁ ନଷ୍ଟ କରିବା ସହ ନିଜର ସନ୍ତାନର ଶୈଶବକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ମାତା ପିତାଙ୍କ ବିବାଦର ଶିକାର ହୋଇ ଶିଶୁମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ୁଛି। ନମ୍ବର 14, ଜନ୍ମ ମାଟିରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ଐତିହାସିକ କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଯୋଜନାରେ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ବା ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ପଦକ୍ଷେପ। ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ସମ୍ପ୍ରସାରଣ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ପରେ ଶନିବାର ଦିନ ଅତ୍ୟାଧୁନିକ ବସ୍ ଟର୍ମିନାଲ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ନେତାଜୀଙ୍କ ନାମରେ ଖାନନଗରଠାରେ ଏହି ପ୍ରସ୍ତାବିତ ବସ୍ ଟର୍ମିନାଲର ନାମକରଣ କରାଯାଇ ତାର ଶିଳାନ୍ୟାସ କରାଯାଇଛି। ନମ୍ବର 15, 250 ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20ରେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ୱେବସାଇଟ୍ www.oav.edu.inରୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ଜମା କରିବେ। ଏହାପରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ବ୍ୟତୀତ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଖାଲିଥିବା ସିଟ୍ ପାଇଁ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା ହେବ। ଏହି ଫର୍ମ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି।